ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sandhya Lifestyle. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ମୁଁ ବି ଜାଣିନି ଆଜି ଦିନସାରା କ'ଣ ହେବ, ଆଉ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ବାପାଙ୍କୁ ତ କାଲିଠୁ ଜ୍ୱର, କାରଣ ବାପା ଟିକେ ଡରି ଯାଇଛନ୍ତି ରାତିରେ ମୋ ରୁମ୍ ପାଖକୁ ସେପଟକୁ ଆସିକି ବାପା ଡରି ଯାଇଛନ୍ତି। ସେଥିପାଇଁ ଆଜି ତ ଶୁକ୍ରବାର, ବାପା ଆଜି ଆଇଁଷ ଖାଇବେନି। ସେଥିପାଇଁ ବାପାଙ୍କ ପାଇଁ କିଛି ସାଧା ହେବ, ଆମ ପାଇଁ କିଛି ଆଇଁଷ ହେବ। ଦେଖିବା ଚାଲ। ଆଉ ହଁ, ପ୍ରବଳ ନଈ ବଢ଼ି ଆସି ସାରିଛି। ପାଣି ତ ପ୍ରବଳ, ଆମ ଦୋକାନ ପଛପଟ ସାରା କଳ ହେରିକା ପୁରା ବୁଡ଼ି ଯାଇଛି। ମୋ ଝିଅ କାଲି ରାତିରେ ଯାଇ ଦେଖିକି ଆସିଛି ପାଣି। ଆଉ ଏବେ ସକାଳୁ ସକାଳୁ ମୋର ଆଗ ପ୍ରଥମ ଡ୍ୟୁଟି ହେଉଛି ମାଛମାନଙ୍କୁ ଆଗ ଖାଇବାକୁ ଦେବା। ଆଗ ମାଛମାନଙ୍କୁ ଆଗ ଖାଇବାକୁ ଦେଇଦେବି, କାରଣ ମୋର ବିଲକୁଲ ବି ମନ ଭରୁନି। ସେଥିପାଇଁ ମୁଁ ଆଗ ଖାଇବାକୁ ଦେଇଦେଇ ତ ତଳକୁ ଯାଉଛି। ଏଇଟା ହେଉଛି ତାଙ୍କ ଖାଇବା। ସେମାନେ ମୋଟୁ ଦି ପିଞ୍ଚ ଖାଇବେ। କେମିତି ବାଡ଼ିଆ ବାଡ଼ି ହେଲେ, ବାଡ଼ିଆ ବାଡ଼ି ହେଲେ ଖାଇବ, କେମିତି ବାଡ଼ିଆ ବାଡ଼ି। ଆଉ ଦୁଇଟା ପଡ଼ିବ। ସବୁ ଖାଇଦେଲେ, କିନ୍ତୁ ଏ କଳା ମାଛ ଦୁଇଟାକ ବିଲକୁଲ ବି ଖାଉନାହାନ୍ତି। କେମିତି ଏରା ବଞ୍ଚିଛନ୍ତି କେଜାଣି। ବୋଉ ଇଏ ତ ଯାଇକି ଚୁଙ୍ଗୁଡ଼ି ଆଣି ସାରିଲାଣି। ବୋଉ ଆମର ମାନେ ଗାଧେଇ ପାଧେଇକି ଚୁଙ୍ଗୁଡ଼ି ମାନେ ବାଛିବାରେ ପୁରା ବ୍ୟସ୍ତ। ଆଉ ଚୁଙ୍ଗୁଡ଼ି ବଛା ସରିଲା ପରେ ଚୁଙ୍ଗୁଡ଼ି ଭଜା ଇଏ ଆଗ ଖାଇବେ ପଖାଳ। ଏଠି ବସିଛି ଆମର ବାପାଙ୍କ ପାଇଁ ସାଧା ହେବ ମୁଗ ଡାଲି। ତା ଭିତରେ ଚାଲ ଆମେ ମସଲା ସବୁ କଟାକଟି କରିଦେବା। ଛଣା ଆଗେ କୁହାଯାଇଛି, ଏଠି ମସଲା କଷା ଚାଲିଛି। ଆଜି ହେବ ଆମର ଅଣ୍ଡା ଝୋଳ। ବାପାଙ୍କର ଜ୍ୱର ହେଉଛି, ସେଥିପାଇଁ ବାପା ଖାଇବେ ଆଜି ଉପମା ଆଉ ମୁଗ ଡାଲି। ଦେଖିବା ଆମ ବାବୁ ଏବେ କ'ଣ କରୁଛନ୍ତି ଖାଇକି। ବାବୁ ଆମର କଂସେ ପଖାଳ ଖାଇକି ଏଠି ଲାଗି ଯାଇଛନ୍ତି କାମରେ। ଏଠି ଚାଲିଛି ଆମର କାମ। ଶଳା ବାବୁ ଆମର ଦୋକାନରେ ବସି ପଡ଼ୁଛନ୍ତି ବୋଲି ବାବୁଙ୍କର ଘରର ସବୁ କାମ ଛିଡ଼ି ଯାଉଛି। ସେଠି ଯେଉଁ ଯେତିକି ଅଖା ଥିଲା ସବୁ ଯାକ କାଟିଦେଲ ଟି। ଗୋଟେ ବେଗରେ ବି ଥିଲା, ବେଗରେ ଛୋଟ ପ୍ରାୟ ମୁଁ ବାଛିକି ରଖିଥିଲି। ହଁ, କାଇଁ ସେ ଗୀତ ଗୁରା ବୋଲୁଛ? ଯୋଉ ଗୀତ ତମେ ବୋଲୁଛ ଗୋଟେ ପୁରା ବୋଲି ପାରୁଛ ଆଗ? ତାହେଲେ କାଇଁ ସେ ଗୀତଟା ବୋଲିବ? ହଉ, ହଁ, କାମ କର, ମୁଁ ଯାଉଛି ମସଲା କଷିବି। ଆସିକି ପହଞ୍ଚିଗଲା ପ୍ରୀତି। ପ୍ରୀତି ଆସୁ ଆସୁ କହୁଛି, ଭାଉଜ ଆଜି ଟିକେ କ'ଣ ଥଣ୍ଡା ଥଣ୍ଡା କରୁନ। ମାନେ କିଏ ସିନା କହିବ ଟିକେ ଗରମ ଗରମ କର ମୁଁ ଖାଇବି, ତାର କିନ୍ତୁ ଆଜି ଥଣ୍ଡା ପିଇବାକୁ ଭାରି ଇଚ୍ଛା। ମୁଁ କହିଲି ଗୋଟେ କାମ କରୁଛି, ଫ୍ରିଜରେ ନେଇକି ପାଣି ରଖିଦେଉଛି, ହେଲେ ଥଣ୍ଡା ହେଇଗଲେ ତାକୁ ଭଲସେ ପିଇଦବ। କ'ଣଟା କରିବି? ତୁ ଗାଧେଇଛୁ? ଗାଧେଇନୁ? ଏଠି ଆସିକି ମସଲା କଷୁଛୁ। ଏଠି ଆସିକି ଏଠି ମସଲା କଷୁଛୁ। ତୁ ଗୋଟେ ସବୁ ଛୁଆଁ ଛୁତି ଆସିକି କରୁଛନ୍ତି ଏଠି ଆସିକି। କାହା ଘର ପିଲା ମାନେ 12ଟା 1 ଯାଇକି ନଗା ଦଉଛନ୍ତି କହିଲା ଆଗ? କିନ୍ତୁ ଆମ ଘର ଛୁଆ ସବୁ ଗାଧେଇବେ 1, କିଏ ଗାଧେଇବେ 1:30, ସବୁ ଏମିତିରେ ସବୁ ଗାଧୁଆ। ମୋ ଝିଅ ସକାଳୁ ଉଠିବ ମାନେ ଟିକେ ବୁଲାବୁଲି କରିଦେଇକି ସେ 8:30 ଭିତରେ ସେ ଗାଧେଇ ପଡ଼ିବ। ହଁ।
ବଡ।
ହଁ, ହଉ, ଦେଖିବୁନି, ଦେଖିବୁ ଦେଖିବୁ। ଫ୍ରିଜ ହେଲେ ଆମେ ଖାଇବାକୁ ଦବୁ। ଆମର ଯାହା ଯାହା ସବୁ ନୂଆ ନୂଆ ଆସିବ ଆମେ ୟାକୁ ଖାଇବାକୁ ଦବୁ। କିନ୍ତୁ ୟାଙ୍କର ଯାହା ସବୁ ନୂଆ ଆସିବ ହଉ, ୟାର ଦିନେ ବର୍ଥଡେ ହେଇଥିଲା, ସେଥିପାଇଁ ତା ବୋଉ କହିଲେ ବ୍ୟସ୍ତ ହନି, ଆଜି ମୁଁ କଣ ଗୋଟେ କରିକି ଖାଇବାକୁ ଦେବି। ତାର ବର୍ଥଡେ ଯାଇକି ପୁଣି ତାପର ବର୍ଥଡେ ଆସିବ, କିନ୍ତୁ ତା ବୋଉର ବିଲକୁଲ ଖାଇବା ଦେଖା ନାହିଁ। ଏରା ବି ଏଡ଼ିକି ଟାଉଟର, ମା ଝିଅ ଦିଟା ଯାକ ଟାଉଟର। ଆଉ ଏଇଟା ତ ପକ୍କା ଘରେ ମାନେ କହୁଛି ତା ବୋଉ ଯଦି ଅଦା ହେବେ, ଇଏ ହଉଛି ଶୁଣ୍ଠି। ଶୁଣ୍ଠି ମାନେ ତ୍ରିପଲ ଶୁଣ୍ଠି। ମାନେ ଫ୍ରିଜରେ ପାଣି ପୁରେଇ ଥୋଇଲେ କିଛି ନାହିଁ, ଝିଅ ଖାଲି ପିଇଛି ଥଣ୍ଡା ପାଣି। ମୁଁ ସେଥିପାଇଁ ଫ୍ରିଜରେ ଥୋଇଛି, ଟିକେ ଯାଉ ସିଜିନଟା ଟିକେ। ପ୍ରୀତିର ୱିଶଟା ପୂରଣ ହେଲା।
ସାଥି ସାଥି ଯାଇକି ଫ୍ରିଜରେ ବରଫ ଅଛି, ସାଥି ସାଥି ଯାଇକି ଜର୍ଜିରା କିଣି ନେଇକି ଆସିଛି। ଏବେ ଆମର ଜର୍ଜିରା ଥଣ୍ଡା ଆମେ ତିଆରି କରିବୁ, ମସଲା ଥଣ୍ଡା। ଆଉ ଚାଲ ଦେଖିବା, ଲାଗିଯାଇଛି କାମରେ ମ୍ୟାଡ଼ାମ୍ ଆମର। ଆଣିକି ଏଠି ପକେଇଛି ବରଫରେ। ଆଗ ପାଣିଟା ଦେ, ସେଇଟା ଆଗ ମେଲ୍ଟ ହେଉ ଆଗ। ଓକେ, ଆଗ ମେଲ୍ଟ ହଉ ସେଇଟା। ଆଉ ଫାଇନାଲି ଆସିଗଲା ପୁଦିନା ପତ୍ର। ଏ ପୁଦିନା ପତ୍ର ଉପରେ ନେଇକି ପୋତିଦେଲେ ହବ।
ଭଲ ଭଲ ପତ୍ର ଦେଖିକି ପକା।
ତୁ ସଢ଼ା ପତ୍ର ଖାଇଦେ, ଆମେ ଭଲ ପତ୍ର ଖାଇବୁ।
ନିଅ। ଅଳ୍ପ ଦିଟା ଭଲ ପକଉନ।
ଆରେ ରହୁନୁ ଟିକେ, ତୁ କେମିତି ତରତର ହଉଛୁ? ଗଲା ଜର୍ଜିରା ସବୁ ବିଞ୍ଚିଦେଲା, ସବୁ ଖାଲି ନଷ୍ଟ କରିବାରେ ବ୍ୟସ୍ତ ଖାଲି। ଓକେ, ବରଫଟା ତ ମେଲ୍ଟ ହେଇ ଆସିଲାଣି। ତା ଦେହରେ ପଡ଼ିବ ଆମର ଟଙ୍କିକିଆ ଜର୍ଜିରା। ଏ ଚାମଚ ଆଣିବୁ ଦେ, ସେଟା ଟିକେ ପକଉନୁ ନା, ବେଶୀ ଲୁଣି। ଆଗ ଆଣେ ଚାମଚଟା ଆଣେ। ଖାଲି ବସି ପଡ଼ୁଥିଲୁ ଆସିକି। ମୁଁ କେତେ କାମ କଲିଣି ଆଗ। ଏରେ ରେ, ଚାମଚରେ ମୋ ମୁଣ୍ଡ ନାହିଁ। ଏଟାକୁ ଦବା ଏବେ ଫେଣ୍ଟି। ଆଗ ଟିକେ ଟେଷ୍ଟ କଲେ ହେଇଛି, ନହେଲେ ଆଉ ଟିକେ ଜର୍ଜିରା ପକେଇବା। ତାହେଲେ ଆଉ ଟିକେ ପକା, ସେଟା ପକେଇଦେ। ଏତିକି ତାକୁ ବେଶୀ ଇଏ ଲାଗିବ ଜର୍ଜିରା। ଆମ ଲେମ୍ବୁଟା କ'ଣ ହେଲା? ଲେମ୍ବୁ ରହିଥା। ଆଗ ଏଥିରେ ପଡ଼ିବ ଟିକେ ଟିକେ ପୁଦିନା। ଦେ। ଖାଲି ଏଥିରେ ଗୋଟେ ଷ୍ଟ୍ର ଖାଲି ପଶିଥାନ୍ତା, ତାପରେ ଯାଇକି ଆକୁ ପିଆ ହେଇଥାନ୍ତା। ଓକେ, ହେଇଗଲା ତ, ୱିଶ ପୁରାଣ ହେଇଗଲା। ଖାଇଲା, ପିଇଦେଲା, ପିଇଦେଲା। କ'ଣ ଭଲ ହେଇଛି? କେମିତି ଲାଗୁଛି?
ଭଲ ଲାଗୁଛି।
ମାନେ କେତେ ଭଲ ଲାଗୁଛି?
ବଢିଆ ପୁରା ବହୁତ।
ସେ ଲେମ୍ବୁଟାକୁ ୱେଷ୍ଟ କରନା, ଲେମ୍ବୁଟାକୁ ତା ଦେହରେ ଚୁପୁଡ଼ି ଦେ, ସେ ଆହୁରି ଟେଷ୍ଟ ଲାଗିବ। ମୋ ପୋଡ଼ିଗଲାଣି ମୋ ତରକାରୀ। ଆଉ ଏବେ ମୋର ଫାଇନାଲି ଅଣ୍ଡା ତରକାରୀ ମସଲା କଷା ହେଇ ପୁରା ସାରିଲାଣି ଲୋ ମାମା। ଏବେ ତା ଦେହରେ ପକେଇଦବା ମିଟ୍ ମସଲାଟା ପଡ଼ିବ ଏବେ ତା ଦେହରେ। ତାକୁ କିଏ ଖାଇ ଦେଇଛି ଦେଖ ହେଇଛି। ଏଇ ଦିଟା ଆଗ, ଏଇ ଦିଟା ଆଗ।
ଏଇଟା କଳାଟା।
ତାକୁ ନୁହଁ କି ନାଇଁ, କଳା ନୁହଁ, ଏଇ ଦିଟା ଆଗ ନୁହଁ କି ୟାକୁ କ'ଣ ଘୋଷାଡୁଥିଲା ଅନର। ତାର ଦିଟା ଆଗ ଆଖି ନାହିଁ ହେଇଛି, ତା ଆଖି ଦିଟାକ ଆଗ ଖାଇ ଦେଇଛନ୍ତି। ମୁନାକୁ ଦେଇଦବ ନେଇକି ହେଲା। ରାଖିବା ମୁଁ ଉପରକୁ ଆଣିଛି। ତାର ଆଖି କୁଆଡ଼େ ଯାଇଛି ତାର?
ଏ ଗୋଲ୍ଡ ଫିସ୍ ଦିଟା ନେଇଯା।
ସବୁ ନେଇଯା ଆସିକି।
ତା ଯୋଉ ଆଖି ଏଟା ଖାଇ ଦଉଛନ୍ତି।
ତା ଆଖି ଖାଇ ଦେଇଛନ୍ତି। ତା ଆଖି ପୁରା ଯାଇଛି ଏକାଥରେ କଣା କରି।
ହଁ, ସେଇ କଥା ବା। ଲୋକଙ୍କ ଅପେକ୍ଷା ଗୋଟେ ହଳଦିଆ ମାଛଟେ ଖାଇ ଦେଇଛନ୍ତି।
ତା ଆଖି ନାହିଁ।
ଗଲା।
ହଁ।
ମାଛ ଗୁରାକ ମୋ ହାତକୁ ମୁଁ ଏମିତି ପୂରେଇକି ରଖିଛି, ସେ ଆସିକି ଯଦି ମାଛ ମାନେ କିନ୍ତୁ ବଢ଼ିଆରେ ଫୁଟ୍ ମସାଜ ଦିଅନ୍ତି। ତମେ ପାଣିରେ ଗୋଡ଼ ବୁଡ଼େଇକି ରଖିବ, ଦେଖିବା ମଶା ମାନେ ସବୁ ଆସିକି, ଏ ମଶା କହୁଛି ବା, ମାଛ ମାନେ ଆସିକି ସବୁ। ହଁ, ମୁଁ ଏଠି ଗୋଡ଼ ବୁଡ଼େଇକି ନା ଅକ୍ସିଜେନ ଦିଆହେଇଛି।
ମାଛଟା କାଟିଦିଅ।
ମୋ ହାତ ଗୁରା କେତେ ବଢ଼ିଆ ଲାଗୁଛି, ଆସିକି ମୋ ହାତରେ ଆସିକି ସବୁ ତକ ମାଡ଼ ହଉଛନ୍ତି ଲୋ ମା। ଏ ମାଲୋ ମାଲୋ ମାଲୋ, ଖାଲି କିଲି କିଲି ଲାଗୁଛି ଖାଲି। ସବୁତକ ଆସିକି ଖାଲି ମୋ ହାତକୁ କାମୁଡୁଛନ୍ତି ଆସିକି। ଥାଉ, ସେତିକି ଥାଉ, ଅକ୍ସିଜେନ ଦିଆହେଇଛି। ମୋ ହାତ ଆଇଁଷ ହେଇଗଲା। ବର୍ତ୍ତମାନ ଆମର ଗୋଟେ ଟେଟ୍ରା, ୟା ନାଁ ହେଉଛି ଟେଟ୍ରା। ଏଇ ଗୋଲ୍ଡ ଫିସ୍ ମାନେ ସବୁ ଦିଟା କେବଳ ବଡ଼ ଗୋଲ୍ଡ ଫିସ୍ ଅଛି। ସେଇ ଟେଟ୍ରାକୁ ତା ଆଖି ଦିଟାକୁ ପୁରା କଣା କରିଦେଇଛି ଆଗ।
ତା ଆଖି ଆଉ ନାହିଁ।
ମାନେ ବିଲକୁଲ ତା ଆଖି ନାହିଁ, ଆଖି ଭିତର ମଞ୍ଜି ତାର ନାହିଁ। ଆମ ରିଙ୍କିକି ମଞ୍ଜି ଖାଇବାକୁ ଭଲ ଲାଗେ, ବର୍ତ୍ତମାନ ସେଇ ମଞ୍ଜି ହିଁ ଆଖିର ଆର ନାହିଁ।
ଗଲା।
କେମିତି ଛଟପଟ କରିକି ଆକୁ ମାରିଛନ୍ତି ଦେଖନ୍ତୁ। ଆଉ ମୁଁ ସବୁ ନ୍ୟୁଜ୍ ବାଲାଙ୍କୁ ଡାକିବି, ଯାହା ହେଲେ ୟାକୁ ମୁଁ ନ୍ୟାୟ ଦେବି, ନ୍ୟାୟ ଯେମିତି ହେଲେ ଦେବି।
ବାହାରିବେ।
ଆଉ ଏଇ ଦିଟାକ ଯେମିତି ହେଲେ ଆଜି ବାହାରି ଯିବେ ମୁନାର ମୁନା ମାଛ ରଖିଛି, ସେଠିକି ଏ ଦୁଇଟାକ ଆଜି ଟ୍ରାନ୍ସଫର୍ ହେବେ।
ଧଳା ଦିଟାକ।
ଏମାନଙ୍କୁ ଆଉ ବିଲକୁଲ ରଖିବିନି, କାରଣ ଆଉ ବହୁତ ସାରା ଟେଟ୍ରା ସବୁ ବୁଲୁଛନ୍ତି ଏଇଠି, ସେମାନଙ୍କର ବି ଆଖି ସବୁ କଣା କରିଦେବେ। ଆମେ ତୁ ବ୍ୟସ୍ତ ନା, ମୁଁ ତତେ ନ୍ୟାୟ ଦେବି, ନ୍ୟାୟ ଦିଆହେବା ଉପରେ।
ଏଇ ଭିଡିଓ ଅନ୍ କରୁଛୁ?
ବର୍ତ୍ତମାନ ପ୍ରୀତିର ଏକ୍ଜାମ୍ ସରିଯାଇଛି ସ୍କୁଲରେ, ସେଥିପାଇଁ ସେ ଆଜି ମାନେ 2-3 ଘଣ୍ଟା ଆସିକି ରହିଲାଣି ପୁରା ମୋ ପାଖରେ। ସେଥିପାଇଁ ସିଏ ମୋର ଆସିକି ମାନେ ଚୁଟିରେ ବେଣୀ ପକେଇବା ଶିଖୁଛି। ପକେଇଛି ତ ଆସ୍ତେ ଆସ୍ତେ ହବ, ମାନେ ହଉ ହଉ ହବ। ଏମିତି ପ୍ରଥମ ଥର ପକେଇଲା ଟିକେ ଖରାପ ହେଲା, ତାପରେ ସେକେଣ୍ଡ ଥର ପକେଇବ ଟିକେ ଭଲ ହବ, ଥାର୍ଡ଼ ଥର ପକେଇବ ଏମିତି ଟିକେ, ଏମିତି ହେଇ ହେଇ ସବୁ ଜିନିଷ ପ୍ରାକ୍ଟିସ୍ ହେଇଯିବ। କାରଣ ସମସ୍ତେ ମା ପେଟରୁ ଶିଖିକି ଆସିନଥାନ୍ତି, ସମସ୍ତେ ଏଇଠି ହିଁ ଶିଖନ୍ତି। ସେଥିପାଇଁ ତାକୁ କହୁଛି ତୁ ପ୍ରାକ୍ଟିସ୍ କର।
କେମିତି ଦେଖାଯାଉଛି ବେଣୀଟା?
ବର୍ତ୍ତମାନ ନାନା ଘରକୁ ଆସିଛି, ସେଥିପାଇଁ ମୁଁ ତାକୁ ଲୁଚିକି ଟିକେ ଠିଆ ହେଇଛି। କିନ୍ତୁ ଛୁଆ ତ କିଛି କଥା ପେଟରେ ରଖିବେନି, କହିଲା ମାମା ପରା ଏଇଠି ଏଇଠି। ଫାଇନାଲି ନାନା ମୋତେ ଦେଖିଦେଲା, ମୁଁ ବି ତା ଆଗକୁ ଗଲି। ଟ୍ୟୁବୱେଲ୍ କାଲିଠୁ ବୁଡ଼ିଗଲାଣି। ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। ଜାଗାଟା ଏତେ ସୁନ୍ଦର ଜାଗା, ବିଲକୁଲ ବି ଆପଣ ଭାବିପାରିବେନି। ଆମେ ଯାଉଛୁ ଯୋଉଠିକି, କେତେ ସୁନ୍ଦର ଜାଗା। ଆଉ ସେ ଜାଗାଟା ଏଠି ଅଛି ବୋଲି ଆମେ ବିଲକୁଲ ଜାଣିନଥିଲୁ। ଆଉ ଆଜି ଯାଉଛୁ ହଠାତ୍, ଆଜି ହଠାତ୍ କିନା ଯାଉଛୁ, ଖବର ପାଇଲୁ ସେ ଜାଗାଟା ଆମର ଏଇ ବାଳାଘାଟି ଅଣ୍ଡର ଭିତରେ ଅଛି ବୋଲିକା। ଆଉ ଯାଇକି ଆମେ ଦେଖାଉଛୁ ସେ ଜାଗାଟି କ'ଣ। ଯେ ଆମେ କୋଉଠିକି ଯାଉଛୁ କିଲୋ? ଯେ ଆମେ କୋଉଠିକି ଯାଉଛୁ କହନା, ଆମେ କହିବୁନି, ଆମେ ଡାଇରେକ୍ଟ ଦେଖିବୁ ଆମେ କୋଉଠିକି ଯାଉଛୁ। ଆଉ ସେ ଜାଗାକୁ ଯିବାକୁ ମୋ ସ୍ୱାମୀ ଭାରି ଭୟ କରନ୍ତି, ବିଲକୁଲ ସବୁଆଡ଼େ ଯିବେ, ସେଠିକି ସେ ଜମା ଯାଆନ୍ତିନି। ଏଇ ଭାଇ, ଆମେ ଯେତେବେଳେ ଯାଉଥିବୁ, ଆମର ଯେତେବେଳେ ଗାଁ କୁସ୍ପତ ଯାଉଥିବୁ, ବାଟରେ ସେଟା ପଡ଼ିବ, ମାନେ କେମିତି ଲୁଚି ଲୁଚିବି, ଆରେ ଦିଦି ମାନେ ନ ଦେଖା ପଡ଼ିଯିବେ କି, ନହେଲେ କି ସେ, ହଁ, ଆଉ ନହେଲେ କି ତା ପଛଆଡ଼େ ବୁଲି ବୁଲିକି ପଳେଇବି। ନଈ ପାଣିଟା ଆସି ସାରିଛି, ଆମେ ଯିବୁ। ଆଜି ନଈ ପାଣିଟା ଆସୁ ଭାରି, ଆମେ କାଲି ଯିବୁ ହୀରାକୁଦ ଆଡ଼େ ସବୁ ବୁଲାବୁଲି କରିକି ପାଣି ଦେଖିକି ଆସିବୁ। ଏ ପାଣିଆରେ ଏପଟେ ଜକେଇଛି, ଝରା ପଡୁଛି ଏପଟେ। ଏବେ ଖାଲି ସବୁଆଡ଼େ ଖାଲି ପାଣିମୟ ପାଣିମୟ ଖାଲି। ଏ ହେ ଦୀପୁ ମାମୁଁ, ତଳଟା ଆମର ବୁଡ଼ି ଯାଇଛି। ମାମୁଁ ପାଗଳ, ଗୋଟେ ଗୋଡ଼ ଟେକା ହେଇଛି, ଗୋଟେ ଗୋଡ଼ ତଳକୁ ହେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳୀରେ। ସେଟା କ'ଣ ଆମ ଗାଡ଼ି ନା କ'ଣ? ଏ ଯା, ଇଏ ଚିହ୍ନିଛି, ମୁଁ ଚିହ୍ନିନି। ଆଉ ଚାଲନ୍ତୁ ଦେଖିବା ସେଟା କୋଉ ଜାଗା। ତମ ଗାଡ଼ି ତ ସବୁ ଆଉ। ମାନେ ଆମେ ଆସିକି ପହଞ୍ଚିଗଲୁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଇଟା ହେଉଛି ଏମାନଙ୍କର ସ୍କୁଲ, ଆଉ ପିଲାଦିନର ସ୍କୁଲ। ଏବେ ତ ସ୍କୁଲରେ ପାଠ ପଢ଼ୁଛନ୍ତି, ଶାଶୁଘର ସ୍କୁଲରେ। ଏବେ ଦେଖିକି ଆମ ଛୋଟବେଳର କଥା ବି ମନେ ପଡ଼ିଯାଉଛି। ଆରେ ଆରେ, ଇଏ କ'ଣ? ଇଏ କ'ଣ? ହଁ, ଏଠି ଗୋଡ଼ ଓଳାଇକି ବସା ହେଇଛି। ଚାଲ, ମାମା ନୁହଁ, ମାଇଁ। କାଇଁ ମାମା ହେଇଛି ରେ। ଆରେ ଦୌଡ଼ୁଛ କାଇଁ, ପଡ଼ିବନି କଥା। ଆଉ ଆମେ ସେଇଟା ଏବେ ଖୋଜୁଛୁ ଏମାନଙ୍କୁ ଦେଖିକି। ସେତେବେଳେ ଯେଉଁ ମଜା ମସ୍ତି, ଆଉ ସେତେବେଳେ ରିସେସ୍ ହଉ ବା କେମିତି ସବୁ ଯାଇ ଖେଳା ଖେଳି କରୁ, ସେ ଦିନ ଆମର ସବୁ ଗଲା। ଏବେ ସବୁ ଆମ ପିଲାମାନେ ସବୁ ପାଠ ପଢ଼ିବେ, ଏବେ ଆମେ ତାଙ୍କୁ ଦେଖିବୁ, ଆଉ ତାଙ୍କୁ ଦେଖିକି ହିଁ ଆମ କଥାଟା ଆମେ ମନେ ପକେଇବୁ। ନେଲି, ତୁ ଯେତେବେଳେ ପାଠ ପଢ଼ିବୁ ତୁ ଏଇ ସ୍କୁଲକୁ ଆସିବୁ, ଆସିବୁ ନା? ଆଉ କୋଉଠିକି ଯିବା? ଆରେ ଅଙ୍ଗନବାଡ଼ି ସରିଗଲେ ତୁ ଏଇ ସ୍କୁଲକୁ ଆସିବୁନି? ଏଇ ସ୍କୁଲକୁ ଯେତେବେଳେ ବଡ଼ ପିଲା ହେଇଯିବୁ ରୋହନ ଭାଇ ଭଳିଆ, ତମର ଏଇ ସ୍କୁଲକୁ ଆସିକି ପାଠ ପଢ଼ିବୁ, ହେଲା ନା? ଦେଖେନି ପିଲାମାନେ ଖେଳୁଛନ୍ତି। ଆମକୁ ଆଇଲେ ଘରକୁ ଦେଖିଲାକୁ ଅଧା ବାଟରେ ଆମକୁ ଏଠି ଛାଡ଼ିଦେଲେ, ନିଜ ସ୍ୱାମୀ ସହିତ ପଳଉଛନ୍ତି। ସ୍ୱାମୀ ଯେମିତି ହେଲେ ଆମକୁ ଛାଡ଼ିଦେଲେ, ସ୍ୱାମୀ ଆଇଲାକୁ ଆମକୁ ଛାଡ଼ିଦେଲେ, ଆମେ ଏଇଠି ଅଧା ବାଟରେ ଯାଉଛୁ। ଆଉ ଆମେ ଏଠି ମାଲୁ, ଆମେ ଏଠି ମା ଝିଅ ଦୁଇ ଜଣ ଯାକ ଏକୁଟିଆ ଯାଉଛୁ। ଖୁଡ଼ି ଘର ପଟେ ଆମେ ଯିବୁ, ବୋଉ ଆମକୁ ଅପେକ୍ଷା କରିଥିବେ ଦାଣ୍ଡ ପିଣ୍ଡାରେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।